ମେ'ରେ ପରଦାକୁ ଆସିବ ମନ୍ତ୍ରମୁଗ୍ଧ। ମଙ୍ଗଳବାର ବ୍ରହ୍ମପୁରରେ ଏହି ଓଡ଼ିଆ ସିନେମାର ପ୍ରମୋସନ ହୋଇଛି। ଅଭିନେତା ସନୋଜ, ଅଭିନେତ୍ରୀ ଭୂମିକା ଦିନ ତମାମ ବ୍ରହ୍ମପୁରର ବିଭିନ୍ନ ସ୍ଥାନକୁ ଯାଇ ସିନେମାର ପ୍ରଚାର କରିଛନ୍ତି। ବ୍ରହ୍ମପୁର ଆଇଟିଆଇ ଏବଂ ଉମାଚରଣ ଇଞ୍ଜିନିୟରିଂ କଲେଜରେ ଛାତ୍ରଛାତ୍ରୀଙ୍କ ସହିତ ସିନେମା ଉପରେ ଆଲୋଚନା କରିବା ସହିତ ମନ୍ତ୍ରମୁଗ୍ଧ ଫିଲ୍ମ ଦେଖିବାକୁ ଅନୁରୋଧ କରିଥିଲେ। ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକଙ୍କ ଏହି ଫିଲ୍ମ ମେ 1ରେ ରିଲିଜ୍ ହେବ। ଏହି ହରର କମେଡି ସିନେମାର ମୁଖ୍ୟ ଭୂମିକାରେ ସନୋଜ, ଭୂମିକା, ମନ୍ମୟ ଏବଂ ସୂର୍ଯ୍ୟମୟୀ ଦେବନୀତ ପ୍ରମୁଖ ଅଭିନୟ କରିଛନ୍ତି।
ଏତେ ବଢ଼ିଆ ଲାଗିଲା, ଆମର ୟଙ୍ଗ ପିଲାମାନେ ସେମାନଙ୍କର ଯେଉଁ ଓଡ଼ିଆ ସିନେମା ପ୍ରତି ଯେଉଁ ଭଲ ପାଇବା ବଢ଼ୁଛି, କାରଣ ଗୋଟେ ସମୟ ଥିଲା ଯେଉଁଠି ସମସ୍ତେ ମାନେ ଏଭ୍ରି ଏଜ୍ ଗ୍ରୁପ୍ ଓଡ଼ିଆ ସିନେମାରୁ ଟିକେ ଦୂରେଇ ଯାଇଥିଲେ। ବର୍ତ୍ତମାନ ଏତେ ସୁନ୍ଦର ସୁନ୍ଦର ଓଡ଼ିଆ ଫିଲ୍ମ ସବୁ ରିଲିଜ୍ ହେଉଛି ଆଣ୍ଡ ମନ୍ତ୍ରମୁଗ୍ଧ ଟିଜର ଟ୍ରେଲର ଦେଖିକି ସେମାନଙ୍କର ଯେଉଁ ରିଆକ୍ସନ୍ ଥିଲା, ରେସ୍ପନ୍ସ ଥିଲା, ସେଇଟା ବହୁତ ଓଭରୱେଲମିଂ ଥିଲା। ଆଣ୍ଡ we ଆର୍ ହୋପଫୁଲ୍ କି ବ୍ରହ୍ମପୁରରେ ଯେତେବେଳେ ରିଲିଜ୍ ହେବ ଫିଲ୍ମ, ଆମକୁ ତାଠୁ ଡବଲ ରେସ୍ପନ୍ସ ମିଳିବ।
ବ୍ରହ୍ମପୁରର ଲୋକମାନେ ସିନେମା ପ୍ରତି ବହୁତ ଭଲ ପାଇବା ଥାଏ। ଅଫକୋର୍ସ ପିଲାବେଳୁ ମୁଁ ଏଇଠି ବଢ଼ିଛି, ତ ମୁଁ ଜାଣିଛି ଫିଲ୍ମ ପ୍ରତି ଆମ ବ୍ରହ୍ମପୁର ଲୋକମାନଙ୍କର, ଗଞ୍ଜାମ ଲୋକମାନଙ୍କର କେତେ ଭଲ ପାଇବା। So I am really hopeful and looking forward କି ଲୋକମାନେ ଫିଲ୍ମଟିକୁ ଦେଖିବେ, because ଏ ଫିଲ୍ମରେ ସବୁକିଛି ଅଛି ଗୋଟେ କମର୍ସିଆଲ ସିନେମାରେ ଯାହା ରହିବା ଦରକାର, ଆଉ ହସ, ନାଚ, ଗୀତ। Horror comedy film, but ତା ସହିତ ରୋମାନ୍ସ ଅଛି, ଫ୍ରେଣ୍ଡସିପ୍ ଅଛି, ବଣ୍ଡିଂ ଦେଖାଯାଇଛି ଆଣ୍ଡ ଫ୍ୟାମିଲି ଡ୍ରାମା, ବହୁତ ଜିନିଷ ଅଛି। ଆଣ୍ଡ I really wish କି 1 ମେକୁ ଫିଲ୍ମ ରିଲିଜ୍ ହେଉଛି, ଲୋକମାନେ ଦେଖିବେ, ଥିଏଟର୍ସରେ ଯାଇକି ଫିଲ୍ମ, ଓଡ଼ିଆ ଫିଲ୍ମକୁ ସେଲିବ୍ରେଟ୍ କରିକି ଆସିବେ।
ମେ'ରେ ପରଦାକୁ ଆସିବ ମନ୍ତ୍ରମୁଗ୍ଧ। ମଙ୍ଗଳବାର ବ୍ରହ୍ମପୁରରେ ଏହି ଓଡ଼ିଆ ସିନେମାର ପ୍ରମୋସନ ହୋଇଛି। ଅଭିନେତା ସନୋଜ, ଅଭିନେତ୍ରୀ ଭୂମିକା ଦିନ ତମାମ ବ୍ରହ୍ମପୁରର ବିଭିନ୍ନ ସ୍ଥାନକୁ ଯାଇ ସିନେମାର ପ୍ରଚାର କରିଛନ୍ତି। ବ୍ରହ୍ମପୁର ଆଇଟିଆଇ ଏବଂ ଉମାଚରଣ ଇଞ୍ଜିନିୟରିଂ କଲେଜରେ ଛାତ୍ରଛାତ୍ରୀଙ୍କ ସହିତ ସିନେମା ଉପରେ ଆଲୋଚନା କରିବା ସହିତ ମନ୍ତ୍ରମୁଗ୍ଧ ଫିଲ୍ମ ଦେଖିବାକୁ ଅନୁରୋଧ କରିଥିଲେ। ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକଙ୍କ ଏହି ଫିଲ୍ମ ମେ 1ରେ ରିଲିଜ୍ ହେବ। ଏହି ହରର କମେଡି ସିନେମାର ମୁଖ୍ୟ ଭୂମିକାରେ ସନୋଜ, ଭୂମିକା, ମନ୍ମୟ ଏବଂ ସୂର୍ଯ୍ୟମୟୀ ଦେବନୀତ ପ୍ରମୁଖ ଅଭିନୟ କରିଛନ୍ତି।
ଏତେ ବଢ଼ିଆ ଲାଗିଲା, ଆମର ୟଙ୍ଗ ପିଲାମାନେ ସେମାନଙ୍କର ଯେଉଁ ଓଡ଼ିଆ ସିନେମା ପ୍ରତି ଯେଉଁ ଭଲ ପାଇବା ବଢ଼ୁଛି, କାରଣ ଗୋଟେ ସମୟ ଥିଲା ଯେଉଁଠି ସମସ୍ତେ ମାନେ ଏଭ୍ରି ଏଜ୍ ଗ୍ରୁପ୍ ଓଡ଼ିଆ ସିନେମାରୁ ଟିକେ ଦୂରେଇ ଯାଇଥିଲେ। ବର୍ତ୍ତମାନ ଏତେ ସୁନ୍ଦର ସୁନ୍ଦର ଓଡ଼ିଆ ଫିଲ୍ମ ସବୁ ରିଲିଜ୍ ହେଉଛି ଆଣ୍ଡ ମନ୍ତ୍ରମୁଗ୍ଧ ଟିଜର ଟ୍ରେଲର ଦେଖିକି ସେମାନଙ୍କର ଯେଉଁ ରିଆକ୍ସନ୍ ଥିଲା, ରେସ୍ପନ୍ସ ଥିଲା, ସେଇଟା ବହୁତ ଓଭରୱେଲମିଂ ଥିଲା। ଆଣ୍ଡ we ଆର୍ ହୋପଫୁଲ୍ କି ବ୍ରହ୍ମପୁରରେ ଯେତେବେଳେ ରିଲିଜ୍ ହେବ ଫିଲ୍ମ, ଆମକୁ ତାଠୁ ଡବଲ ରେସ୍ପନ୍ସ ମିଳିବ।
ବ୍ରହ୍ମପୁରର ଲୋକମାନେ ସିନେମା ପ୍ରତି ବହୁତ ଭଲ ପାଇବା ଥାଏ। ଅଫକୋର୍ସ ପିଲାବେଳୁ ମୁଁ ଏଇଠି ବଢ଼ିଛି, ତ ମୁଁ ଜାଣିଛି ଫିଲ୍ମ ପ୍ରତି ଆମ ବ୍ରହ୍ମପୁର ଲୋକମାନଙ୍କର, ଗଞ୍ଜାମ ଲୋକମାନଙ୍କର କେତେ ଭଲ ପାଇବା। So I am really hopeful and looking forward କି ଲୋକମାନେ ଫିଲ୍ମଟିକୁ ଦେଖିବେ, because ଏ ଫିଲ୍ମରେ ସବୁକିଛି ଅଛି ଗୋଟେ କମର୍ସିଆଲ ସିନେମାରେ ଯାହା ରହିବା ଦରକାର, ଆଉ ହସ, ନାଚ, ଗୀତ। ହରର କମେଡି ଫିଲ୍ମ, ବଟ୍ ତା ସହିତ ରୋମାନ୍ସ ଅଛି, ଫ୍ରେଣ୍ଡସିପ୍ ଅଛି, ବଣ୍ଡିଂ ଦେଖାଯାଇଛି ଆଣ୍ଡ ଫ୍ୟାମିଲି ଡ୍ରାମା, ବହୁତ ଜିନିଷ ଅଛି। ଆଣ୍ଡ I really wish କି 1 ମେକୁ ଫିଲ୍ମ ରିଲିଜ୍ ହେଉଛି, ଲୋକମାନେ ଦେଖିବେ, ଥିଏଟର୍ସରେ ଯାଇକି ଫିଲ୍ମ, ଓଡ଼ିଆ ଫିଲ୍ମକୁ ସେଲିବ୍ରେଟ୍ କରିକି ଆସିବେ।